କେକ୍ କାଟିଲେ ମୁଁ ଦେବି ତମକୁ, ଗିଫ୍ଟ ଦେବି, ହେଲା। ବଢ଼ିଆ ଗିଫ୍ଟଟେ ରଖିଛି, ମାନେ ତମେ ଯୋଉଟା ଭାବିନଥିବ ସେଇଟା, କଳ୍ପନାରେ ଭାବିନଥିବ, ସତରେ।
କୋଉଟା ବା?
ଗାଇଜ, ମୁଁ ଏବେ ଆସିଛି ଆନିଭର୍ସରୀ କେକ୍ ନେବାକୁ। Happy anniversary. ମୁଁ କଣ୍ଢେଇ ରାଣୀଙ୍କ ପାଇଁ ଗିଫ୍ଟ ଆଣିଛି, ଏବେ ସେ ଗିଫ୍ଟ ଖୋଲିବେ। ନିଅ, ତମ ଗିଫ୍ଟ ନିଅ, ନିଅ।
Thank you.
Guys, good morning, ଜୟ ଜଗନ୍ନାଥ। ମୋର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଗାଇଜ୍, ଆଜି ବହୁତ ମୁଁ ଏକ୍ସାଇଟେଡ଼୍, କାହିଁକିନା ଆଜି ହେଉଛି ଆମର ମ୍ୟାରେଜ୍ ଆନିଭର୍ସରୀ। ଗାଇଜ୍, କାଲି ରାତିରେ ମୁଁ କଣ୍ଢେଇ ରାଣୀକୁ ୱିଶ୍ ଜଣେଇଲି। କାଲି ରାତିରେ କଣ୍ଢେଇ ରାଣୀ କହିଲେ, ଆଉ ତୁମେ ସକାଳୁ ସକାଳୁ ଡାକିବ ମୋତେ, ଆଉ ଯିବା ଆମେ ଫୁଲ ତୋଳିବାକୁ ଯିବା, ଫୁଲ ତୋଳିକିରି ଆଇଲେ ଯିବା ମନ୍ଦିରକୁ। ଗାଇଜ୍, ଏବେ ହେଇଗଲାଣି ଟାଇମ୍ 7:30। ମହାରାଣୀଙ୍କର ଏତେବେଳେ ଯାଏ ନିଦ ଭାଙ୍ଗିନି। ନା ଫୁଲ ତୋଳିବାକୁ ଗଲେ ନା ମନ୍ଦିର ଗଲେ, ଏତେବେଳେ ଯାଏ ଶୋଇଛନ୍ତି, ଉଠିନାହାନ୍ତି। ଗାଇଜ୍, ମୁଁ ବି ଉଠିନାହିଁ, ତାଙ୍କ ପାଇଁ ବି ମୁଁ ବି ଉଠିନାହିଁ। ମୁଁ ତାଙ୍କୁ ଦୁଇ ତିନି ଥର ଉଠେଇଲେଣି, ସେ ଉଠିନାହାନ୍ତି। ମୁଁ କହିଲି, ତମେ ତମର ଶୋଇଥାଅ, ମୁଁ ଯାଉଛି। ଗାଇଜ୍, ମୁଁ ଯାଉଛି ଅବିକା ଟିକେ ଫ୍ରେଶ୍ ଫ୍ରାସ୍ ହେଇକି ଆମେ ପୁଣି ବ୍ଲଗ୍ ଷ୍ଟାର୍ଟ କରିବା। କଣ୍ଢେଇରାଣୀ, good morning, happy anniversary.
Thank you. And same to you.
କଣ୍ଢେଇରାଣୀ ଅବିକା ଉଠିଲେ, ହେଲେ ଟାଇମ୍ ଗାଇଛି 8ଟା, ଏବେ ଉଠିଲେ। କ'ଣ କହିବ, ଏତେ କୋଢ଼ିଆଣି। ମୋତେ କହିଲ ଯିବା ରାତିରେ ଫୁଲ ତୋଳିବାକୁ, କାହିଁ ଗଲ ନାହିଁ ତ?
ନିଜ ମନ ପଚାରୁନ, ନିଜେ ଶୋଇ ଏଇନା ଉଠିଲେ।
ହଁ, ଆଉ ତମକୁ ଡାକି ଡାକି ତମେ ଉଠିଲ ନାହିଁ, ଆଉ ମୁଁ କ'ଣ କରିବା? ମୁଁ ବି ସେଇଠି ଶୋଇପଡ଼ିଲି। ଆଉ ପୁଣି କ'ଣ ମନ୍ଦିରକୁ ଯିବ ନାଇଁ କି? ହଁ, ମନ୍ଦିରକୁ
ଡ୍ୟୁଟି ଗଲା।
ଡ୍ୟୁଟି ଗଲା ବେଳକୁ ନାହିଁ। ଅବିକା ଚାଲ, ଗାଧୁଆ ପାଧୁଆ ସାରିକିରି ଯିବା, ହେଲା। ଆଜି ଗୋଟେ ଆନିଭର୍ସରୀ, ଯିବାନି କହିଲ? ନିଅ ଫୁଲ, କନିଆରୀ ଫୁଲ, ଆଜି ଠାକୁରଙ୍କ ପୂଜା ହେବ।
ମୁଁ ଧୂପ ଦେଇ ସାରିଲେ।
ଧୂପ ଦେଇ ସାରିଲେ। ମୋତେ କହିଲ ଆଣିବାକୁ ଫୁଲ।
ମୁଁ କହିଲି ମିଳିବନି ଆଜି।
ମିଳିବ ନାହିଁ? ଉଠିବ ଉଠିବ ଆସି 8ଟାରେ, ତମକୁ ଫୁଲ ମିଳିବ? ହଁ।
ନିଜ ଦୋଷ ଦିଅନି ଆଉ।
ଆଜି ହେଲା କଣ୍ଢେଇରାଣୀ ଖାଲି କନିଆରୀ ଫୁଲରେ ପୂଜା କରୁଛନ୍ତି।
ନିଜ ଦୋଷ ଆଉ ଦିଅନି।
ଅବିକା ମୋତେ ପଠେଇଲେ କଣ୍ଢେଇରାଣୀ, କହିଲେ ଯାଅ ଫୁଲ ଆଣିକି ଆସିବ, ମୁଁ ଆଇଲେ ପୂଜା କରିବି। ଦେଖିଲା ବେଳକୁ ଆଇଲା ବେଳକୁ ପୂଜା କରିଦେଇଛନ୍ତି। ମୁଁ ଏବେ କନିଆରୀ ଫୁଲ ଆଣିକି ଆଇଲି, ସେଇଆକୁ ଠାକୁରଙ୍କୁ ଦେଉଛନ୍ତି। କୋଢ଼ିଆଣୀଙ୍କ ଭଳିଆ ଶୋଇ ପଡ଼ୁଛ। 5:30ରେ କହିକିରି ଉଠୁଛନ୍ତି 8ଟାରେ, ହେଲା। କାଲିଠାରୁ ବେଳାବେଳି ଉଠିବ, ହେଲା, ଫୁଲ ତୋଳିବାକୁ ଯିବ, ହେଲା। ମାନେ ଆଜି ଠାକୁରଙ୍କ କୃପା ଅଛି ବୋଲି ଫୁଲ ମିଳିଲା, ନହେଲେ 8ଟା 8:30 ଆସି ହେଲା ଏଇ ଫୁଲ ମିଳେ କହୁନ? ଠାକୁରଙ୍କ ବରାଦ ଅଛି, ଠାକୁର ଫୁଲ ହେଲା ଚଢ଼ା ହେବ ଆଜି ଆନିଭର୍ସରୀଟାରେ ନା। ଗାଇଜ, ଆଜିର ସକାଳ ଜଳଖିଆ ପୁରୀ ସାଙ୍ଗରେ ସିମେଇ। ଗାଇଜ, ଗୋଟେ ମୁଁ କଣ୍ଢେଇରାଣୀ ପାଇଁ ଗୋଟେ ସରପ୍ରାଇଜ୍ ରଖିଛି। ଆମର ଆଜି ରାତିରେ କେକ୍ କଟା ହେଲେ ମୁଁ ତାଙ୍କୁ ସରପ୍ରାଇଜ୍ ଦେବି। ସିଏ ମୋ କହୁଛନ୍ତି, କ'ଣ ଆଜି ମୋ ପାଇଁ ଗିଫ୍ଟ ଆଣିଛ କୁହ। ମୁଁ ଏବେ ତାଙ୍କୁ ଦେଖେଇବି ନାହିଁ, ସରପ୍ରାଇଜ୍ ଦେବି ତାଙ୍କୁ ସେତେବେଳେ, ଯେତେବେଳେ ଆମର କେକ୍ କଟା ହେବ ସେତେବେଳେ ସରପ୍ରାଇଜ୍। ରୁହ, ଅବିକା ଦେଖେଇଦେଲେ ମଜା ସରିଯିବ। ଗାଇଜ, ଏବେ ଦେଖେଇଦେଲେ ମଜା ସରିଯିବ ନା, ଆଉ ସରପ୍ରାଇଜ୍ କ'ଣ ରହିବ?
ଏ ତ ଦେଖୁନା।
ନା, ସେତେବେଳେ ଦେଖେଇବି।
ଦେଖୁନା।
ଏବେ କିଛି ଦେଖା ହେବନି।
ହଁ, ଅଛି ଗୋଟେ, କଣ ଦେଖ।
ଅଛି ଯେ ମୁଁ ସେତେବେଳେ ଦେବି, ଯେତେବେଳେ କେକ୍ କଟା ହେବ ସେତେବେଳେ ତମକୁ ଦେବି। ସତରେ।
କେକ୍ ଫେକ୍ କଟା ହବନି?
ହଁ, କଟା ହେବ।
ଆମର ପଇସା
ସବୁ ବର୍ଷ କେକ୍ କଟା ହେଉଛି, ଏ ବର୍ଷ କାହିଁ କଟା ହବନି?
ଆମର ନାହିଁ ପଇସା।
200 250 ଟଙ୍କା ନେବ କେକ୍।
ନା, ସେତିକି ବି ନାହିଁ।
ଆଉ?
ନା।
କାଟିଦେବା କେକ୍। କେକ୍ କାଟିଲେ ମୁଁ ଦେବି ତମକୁ, ଗିଫ୍ଟ ଦେବି, ହେଲା। ବଢ଼ିଆ ଗିଫ୍ଟଟେ ରଖିଛି, ମାନେ ତମେ ଯୋଉଟା ଭାବିନଥିବ ସେଇଟା, କଳ୍ପନାରେ ଭାବିନଥିବ, ସତରେ।
କୋଉଟା ବା?
ଗାଇଜ, ମୁଁ ପ୍ରମିସ୍ କରୁଛି, କଣ୍ଢେଇ ରାଣୀ ଯେଉଁଟା ଭାବିନଥିବେ ସେଇଟା ମୁଁ ତାଙ୍କ ପାଇଁ ରଖିଛି, ସରପ୍ରାଇଜ୍ ରଖିଛି। କେକ୍ କଟା ହେଲା ବେଳେ ମୁଁ ତାଙ୍କୁ ଦେବି, ହେଲା। ରାତିରେ ଯେତେବେଳେ କେକ୍ କଟା ମୁଁ ଦେବି, କହୁଛ ସତରେ।
ସତରେ? କଣ ଦେଖ।
ଦେଖେଇବି ତମକୁ, ସରପ୍ରାଇଜ୍ ଅଛି ପୁଣି ସରପ୍ରାଇଜ୍ର କ'ଣ ଫାଇଦା ମିଳିବ? ହଁ, ହେଲା। ଗାଇଜ, କଣ୍ଢେଇ ରାଣୀଙ୍କ ପାଇଁ ମୁଁ ରଖିଲି ସସ୍ପେନ୍ସ, ତାଙ୍କୁ ସରପ୍ରାଇଜ୍ ଦେବି କେକ୍ କାଟିଲା ବେଳେ। ଗାଇଜ, ଆଜି କେକ୍ କାଟିଲା ମୁଁ ଫୋନ୍ କରିଥିଲି ଗୁଡ଼ି ହରିକା, ଗୁଡ଼ି ରୋଜା ହରିକା ଆସିବେ ବୋଲି। ଦେଖିଲା ବେଳକୁ ସେ କହୁଛନ୍ତି ତାଙ୍କ ଦେହ ଭଲ ନାହିଁ, କ'ଣ ଝାଡ଼ା ହେଉଛନ୍ତି, ସିଏ ଆସିବେ ନାହିଁ। ଆମେ ଦୁଇ ଜଣ ମିଶିକିରି ଆଜି କେକ୍ କାଟିବୁ। ଆଉ ସେତେବେଳେ ମୁଁ କଣ୍ଢେଇ ରାଣୀକି ଆଜି ଦେବି ଗିଫ୍ଟ। ଆଉ ବଢ଼ିଆ ଗିଫ୍ଟଟା ରଖିଛି, ଆପଣମାନେ ଦେଖିବେ ଗାଇଜ୍। ଏଇଟା ରହିଲା ସସ୍ପେନ୍ସ। ଅବିକା ଗାଇଜ, କଣ୍ଢେଇ ରାଣୀଙ୍କର ମୋର ଅବିକା ଯିବୁ ମନ୍ଦିରକୁ। ଏବେ ଯିବୁ ଶିବ ମନ୍ଦିରକୁ ଯିବୁ, ଟିକେ ଠାକୁରଙ୍କୁ ବୋତଲ ପଡ଼ିକିରି ଆସିବୁ। ସିଆଡ଼େ ମୁଁ କଣ୍ଢେଇ ରାଣୀକି ଛାଡ଼ିଦେବି ବିୟୁଟି ପାର୍ଲରରେ ତାଙ୍କର, ମୁଁ ରୁମ୍କୁ ପଳେଇ ଆସିବି। ଏବେ ଆମେ ଯାଉଛୁ ଶିବ ମନ୍ଦିର। ଗାଇଜ, ଅବିକା ଏଇଠୁ ଆମେ ପୂଜା ସାମଗ୍ରୀ କିଣିବୁ, ଭୋଗ ସବୁ କିଣିବୁ, କିଣି ସାରି ଯିବୁ ମନ୍ଦିରକୁ।
କଦଳୀ। ଫାଇନାଲି ଆମେ ଆସି ପହଞ୍ଚିଗଲୁ ମନ୍ଦିରରେ।
ଦୀପଟା ଚାଲ ଜଲ୍ଦି ଅଛି।
ଲଗାଅ, ଦୀପ ଲଗାଅ। ଦିଆସିଲି ଲଗାଉନ।
ଆଗ୍ରାୟ ଭୌମାଗ୍ରାୟ ବୁଧମାଗ୍ରାୟ ବୃହସ୍ପତି ଶୁକ୍ରମା ଶନିଶ୍ଚରାୟ ରାହୁବାୟ ସଂବସ୍ତିକାୟ ପାଦଠାରୁ ଶିର, ଶିରଠାରୁ ପାଦ ପର୍ଯ୍ୟନ୍ତ ସମାଶ୍ରୟ ଆଇଲା ଆସିଲା।
କଣ୍ଢେଇ ରାଣୀ ମନ୍ଦିର ପରିକ୍ରମା କରୁଛନ୍ତି। କଣ୍ଢେଇ ରାଣୀଙ୍କ ଗିଫ୍ଟ ଏଇଠି ପ୍ୟାକିଂ ହେଉଛି। ସେଟା
ଜଗନ୍ନାଥ ବି ରହିଛି।
କେତେ ଗିଫ୍ଟ ଏଇଠି ରଖା ହେଇଛି। ଗାଈ ଦେଖନ୍ତୁ, ଗୁଆଁର ଭଜା ହେଉଛି। ଏଇଟା ହେଉଛି ଗାଇଜ ଗୁଆଁରା। ଏଇଟା ଦେଖାଯାଉଛି ଯେମିତି ବିମ୍ ଛୁଇଁ ଭଳିଆ, ଏଇଟା କିନ୍ତୁ ଗୁଆଁରା ଗାଇଜ। କଣ୍ଢେଇ ରାଣୀ ନାହାନ୍ତି ଆଜି, ଯାଇଛନ୍ତି ଡ୍ୟୁଟି, ସେଥିପାଇଁ ମୁଁ କରୁଛି। କଣ୍ଢେଇ ରାଣୀ କହିଲେ, ଆଉ ମୁଁ କାଟି ଦେଇ ଯାଇଛି ଗୁଆଁରା ଆଉ ଆଳୁ କଟାକଟି କରିଦେଇ ଯାଉଛି, ତୁମେ ଭାଜିଦେବ। ମୁଁ ଏବେ ଗାଇଜ ଭାଜିକିରି ଏଇଆକୁ ଟିଫିନ୍ ନେଇକିରି ଯିବି। ଫାଇନାଲି ମୁଁ ଚାଲିଲି ଡ୍ୟୁଟି। ଭାବିଥିଲି ଆଜି ଆନିଭର୍ସରୀଟାରେ ଡ୍ୟୁଟି ଯିବିନି, ଦେଖିଲା ବେଳକୁ ଚାରିଟା ଯାକ ଛୁଟି ସବୁ ନେଇଯାଇଛି। ଆମର ମାସକୁ ସବୁବେଳେ ଚାରିଟା ଛୁଟି ଥାଏ। ଚାରିଟା ଯାକ ଛୁଟି ନେଇକିରି ଘରକୁ ଯାଇଥିଲି। ଆଉ ତ ଛୁଟି ନାହିଁ ନା, ଆଉ ଛୁଟି ଏକ୍ସଟ୍ରା ନେବ ମାନେ ପଇସା କଟିବ। ଡ୍ୟୁଟି ଯେମିତି ହେଲେ କରିବାକୁ ପଡ଼ିବ। ଆଜି ବି, ଆଜି ଦିନଟାରେ ବି ଛୁଟି ନାହିଁ, ଆଜି ବି ଡ୍ୟୁଟି କରିବାକୁ ପଡ଼ିବ। ଡ୍ୟୁଟି ହେଉଛି ଗଡ଼, ଯେମିତି ହେଲେ ଡ୍ୟୁଟି କରିବାକୁ ପଡ଼ିବ, ନହେଲେ ପଇସା କେଉଁଠୁ ଆସିବ? ମୁଁ ଏବେ ଚାଲିଲି ଡ୍ୟୁଟି। ରାତିକି ଆସିଲେ କ'ଣ ପ୍ରୋଗ୍ରାମ୍ ଫୋଗ୍ରାମ୍ କରିବା ଆଉ। ଗାଇଜ, ମୁଁ ଏବେ ଆସିଛି ଆନିଭର୍ସରୀ କେକ୍ ନେବାକୁ। ହଁ, ସେଇଟା ଲେଖିଦିଅ, ହାପି ଆନିଭର୍ସରୀ। ଆଜ୍ଞା। ଛୁରୀ ଫୁରୀ ଦେବନି? ଗାଇଜ୍, ଫାଇନାଲି ମୋର ଡ୍ୟୁଟି ସରିଗଲା। ମୁଁ ଏବେ ଚାଲିଲି ରୁମ୍କୁ। ଏବେ ହେଉଛି ଟାଇମ୍ ପାଖାପାଖି ହେଇଗଲା 10ଟା। ମୁଁ ଏବେ ଗଲେ ରୁମ୍କୁ, କେକ୍ ଫେକ୍ କଟା ହେବ। ଅବିକା ଡ୍ୟୁଟି ଆସିଲା ବେଳେ କଣ୍ଢେଇ ରାଣୀ ଫୋନ୍ କରି କହିଲେ, ତୁମେ ସିଆଡ଼ୁ କେକ୍ ଆଣି ଆସିବ। ମୁଁ ଏବେ କେକ୍ ଆଣିକି ଆସିଲି। ଏବେ ଯାଉଛି ରୁମ୍କୁ। ରୁମ୍କୁ ଗଲେ ଗାଇଜ୍ କେକ୍ କଟା ହେବ। ଗାଈ ଦେଖନ୍ତୁ, କଣ୍ଢେଇ ରାଣୀ କେମିତି ଗେଟଅପ୍ ନେଇଛନ୍ତି, ଏବେ କାଟିବେ କେକ୍। ଗୋପାଲ ପୁରା ଶାଢ଼ୀ ଫାଢ଼ୀ ପିନ୍ଧିକିରି ପୁରା ଜାରା ଖାରା। କ'ଣ ରିଲ୍ ବନଉଛ ନା କ'ଣ? ଗାଇଜ, ମୋ ନିଜ ଆନିଭର୍ସରୀରେ ମୋତେ ନିଜେ ବେଲୁନ ଫୁଙ୍କିବାକୁ ପଡ଼ୁଛି। ଆମ ସାଙ୍ଗରେ ଗାଇଜ କେହି ନାହାନ୍ତି। ଫାଟିଲା, ସବୁ ବେଲୁନ ଫାଟିଲା। ଏଇଠି ଏତିକି ଛୋଟ ଛୋଟ ଥାଉ, ବେଶୀ ଫୁଙ୍କିଦେଲେ ଫାଟି ଯାଉଛି। ଭାଇ ଦେଖନ୍ତୁ, ଏତିକ ବେଲୁନ ଫୁଙ୍କା ହେଇଛି, ଆଉ ସବୁ ଫାଟି ଯାଉଛି, ଠୋ ଠା ହିଁ ଫାଟି ଯାଉଛି। ଯାହାର ଆନିଭର୍ସରୀ ସିଏ ବାନ୍ଧୁଛି ବେଲୁନ, ସବୁ ସଜାସଜି ସେଇ ନିଜେ କରୁଛି। ଏଇ ତିନିଟାକୁ ଆଗରେ ରଖ। ହେଇ ହେଇ, ସିଏ ଖସିଲେ କ'ଣ? କେମିତି କ'ଣ ବାନ୍ଧୁଛ? ସବୁ ଯାକ ଖସି ଯାଉଛି।
ତମେ କେମିତି ବାନ୍ଧୁଛ ନା?
ହେ ଭଗବାନ!
ମାର, ତା ଦେହରେ ଲଗେଇବ ତ ମଝିରେ ଆଉ ବାସ୍।
Happy anniversary. ଉଠଉନ, ଉଠି ପାରୁନାହାନ୍ତି ସେ। Happy anniversary.
Happy anniversary.
Happy anniversary. Guys, ମୁଁ କଣ୍ଢେଇ ରାଣୀଙ୍କ ପାଇଁ ଗିଫ୍ଟ ଆଣିଛି, ଏବେ ସେ ଗିଫ୍ଟ ଖୋଲିବେ। ନିଅ, ତମ ଗିଫ୍ଟ ନିଅ, ନିଅ।
Gift. Thank you.
ମାନେ ଏତେ ବଡ଼ ଗିଫ୍ଟ ମୁଁ ଦେଇପାରିବି ନାହିଁ, ସେଇଥିପାଇଁ ଗୋଟେ ଛୋଟିଆ ଗିଫ୍ଟ ଦେଇଛି।
ଇଏ ତ ବହୁତ ସୁନ୍ଦର ହେଇଛି।
ଭଲ ଲାଗୁଛି?
ଏ, କେତେ ସୁନ୍ଦର ହେଇଛି।
ହାଁ?
Thank you.
ଭଲ ହେଇଛି।
ପିନ୍ଧେଇ ଦଉନା।
ପିନ୍ଧେଇ ଦେଉଛି। ଟିକେ ପାଖକୁ ଆଣିବ। ଏଇଟା କଣ୍ଢେଇ ରାଣୀଙ୍କ ପାଇଁ ଗିଫ୍ଟ ଯାଇଛି। ଆଣ, ଟିକେ ପାଖକୁ ଆଣ, ଏଠି ଦେଖାଅ ଟିକେ।
ହଁ, ଠିକ୍ ଅଛି। ଭଲ ହେଇଛି।
ଗିଫ୍ଟଟା କେମିତି ଲାଗିଲା?
ବହୁତ ସୁନ୍ଦର, thank you.
ସବୁ ଯାକ ଖାଇବ? କେକ୍ ଖାଇପାରିବ?
ଖାଇ ଶୋଇବା।
ଆଜି କିଛି ନାହିଁ?
ନା।
ଆଇଟମ୍ କିଛି ନାହିଁ ଆଜି? କଣ୍ଢେଇ ରାଣୀ କିଛି ଆଇଟମ୍ କରିନାହାନ୍ତି, କହୁଛନ୍ତି ଖାଲି ଏଇ କେକ୍ ଖାଇ ଶୋଇବା।
ଭିଡ଼ିଓ କଲେ ମୁଁ ଇନଷ୍ଟାରେ ପକେଇବି, ମୁଁ କାଟି।
କଣ୍ଢେଇ ରାଣୀ ଯାଉଛନ୍ତି ବାଣ୍ଟିବା ପାଇଁ କେକ୍।
ଇନଷ୍ଟାରେ ମୋ ଭିଡ଼ିଓଟା କଲ।
କରୁଛି। କଣ୍ଢେଇ ରାଣୀ, ଗିଫ୍ଟ ପାଇକିରି କେମିତି ଲାଗିଲା? ସରପ୍ରାଇଜଟା କେମିତି ଲାଗିଲା କଣ୍ଢେଇ ରାଣୀ?
ବହୁତ ସୁନ୍ଦର, ସୋ ସୁଇଟ୍।
ଗିଫ୍ଟ ପାଇଲ, କ'ଣ କୁହ?
ମୁଁ ଆଜି ବହୁତ ଖୁସି। ଆମ ଆନିଭର୍ସରୀ ଦେଖ, ଏଇଟା ମୋତେ ଗିଫ୍ଟ ମିଳିଛି, ଶାଲିନୀ ଶିଲନ। Thank you.
କଣ୍ଢେଇ ରାଣୀ, ତମେ ଭାବିଥିଲ ଏମିତିଆ ଗିଫ୍ଟ ପାଇବ ବୋଲି, ସେଇଥିପାଇଁ ସକାଳେ ତମେ ମାଗିଲ ମୋତେ, କହିଲ ଆଉ ଗିଫ୍ଟଟା ଦେଖାଅ, ଦେଖାଅ, ଦେଖାଅ। ମୁଁ ସେଇଥିପାଇଁ ତମକୁ ଦେଖାଉନଥିଲି। ମୁଁ କହିଲି ସରପ୍ରାଇଜଟା ଥାଉ। ସରପ୍ରାଇଜଟା କେମିତି ଲାଗିଲା?
ସୋ ସୁଇଟ୍। ଆଉ ରଖିଦିଅ।
ଫାଇନାଲ୍ ସବୁ କେକ୍ କଟାକଟି ସବୁ ସରିଗଲା। ମୁଁ ଏବେ ଚାଲିଲି ରେଷ୍ଟ କରିବାକୁ। ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ଆମେ ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ। ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।